ତୁଳସୀ ରସିଆ ହେ ବଳଦେବ ରୋହିଣୀ ନନ୍ଦନ ହେ ହଳାୟୁଧ। ପତିତ ପାବନ ପତିତ ତରଣ ପାପ ପଙ୍କୋଦ୍ଧାର ହେ ପ୍ରଭୁ ସଂକର୍ଷଣ ପ୍ରଭୁ ବଳରାମ ମୋ ହୃଦୟ ଚନ୍ଦନ। ତୁଳସୀ ରସିଆ ହେ ବଳଦେବ ପ୍ରଭୁ ରସିଆ ହେ ବଳଦେବ। କନ୍ଦରାସୁରକୁ ବଧ କରିଲ, କନ୍ୟା ତୁଳସୀକୁ ବିବାହ ହୋଇଲ। ଇଚ୍ଛାପୁର ଠାରେ ତୁମେ ରହିଲ, ଭକ୍ତଜନଙ୍କର ଦୁଃଖ ବୁଝିଲ। ମଧୁସାଗରର କୂଳେ ରହିଛ, ଗୁପ୍ତ କ୍ଷେତ୍ର ଧାମେ ବିରାଜିଅଛ। ତ୍ରାହି କର ହେ ଆର୍ତ୍ତ ତ୍ରାଣ। ତୁଳସୀ ରସିଆ ହେ ବଳଦେବ ପ୍ରଭୁ ରସିଆ ହେ ବଳଦେବ। ତୁଳସୀ କ୍ଷେତ୍ରାଧିପତି ତୁଳସୀପତି ରସାବଳୀ ନାମେ ରହିଛି ଖ୍ୟାତି। ଲୁଣା ନଦୀ କୂଳେ ସଖୀ ବଟ, ସେହି କ୍ଷେତ୍ରେ ତୁମେ ପୂଜା ପାଉଛ। ଏ ଦିନ ଲେଖ କରୁଛି ପ୍ରଣାମ, ଆରତି ଡାକୁଛି ଗୁହାରି ଶୁଣ। ଏ ମହାବିପଦ ପ୍ରଭୁ କର ଉଦ୍ଧାର। ତୁଳସୀ ରସିଆ ହେ ବଳଦେବ ରୋହିଣୀ ନନ୍ଦନ ହେ ହଳାୟୁଧ। ପତିତ ପାବନ ପତିତ ତରଣ ପାପ ପଙ୍କୋଦ୍ଧାର ହେ ପ୍ରଭୁ ସଂକର୍ଷଣ ପ୍ରଭୁ ବଳରାମ ମୋ ହୃଦୟ ଚନ୍ଦନ। ତୁଳସୀ ରସିଆ ହେ ବଳଦେବ ପ୍ରଭୁ ରସିଆ ହେ ବଳଦେବ।
ଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ଦୁଇଟି ଗୀତ ଡବିଂ ହେଲା ଏବଂ ଯେଉଁଟାକି ଗୋଟେ ବଳଦେବଜୀଉଙ୍କ ଉପରେ ଏବଂ ଆଉ ଗୋଟେ ରୋମାଣ୍ଟିକ୍, ସ୍ୟାଡ଼ ରୋମାଣ୍ଟିକ୍ ସଙ୍ଗ୍। ଏ ଗୀତ ଦୁଇଟି ବହୁତ ଭଲ ହେଇଛି ଏବଂ ଏ ଗୀତକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଅଲେଖ ନାରାୟଣ ନାୟକ ସାର୍। ବହୁତ ବଢ଼ିଆ ଲେଖିଛନ୍ତି ଆଉ ଗାଇଲା ବେଳେ ବି ବହୁତ ଏନ୍ଜୟ କଲି। ତ ଧନ୍ୟବାଦ ଦେବି ସାର୍ଙ୍କୁ। ଏବଂ ଏହାକୁ ଯିଏ ସ୍ୱରରେ ସଂଯୋଜନା କରିଛନ୍ତି ସେ ହେଉଛନ୍ତି
ଦିନେଶ ବସନ୍ତ ସାର୍।
ସେ ହେଉଛନ୍ତି ଦିନେଶ ବସନ୍ତ ସାର୍। ବହୁତ ବଢ଼ିଆ ସ୍ୱର କରିଛନ୍ତି, ବହୁତ ଗାଇଲା ବେଳେ ବହୁତ ମଜା ଲାଗିଲା। ତ ଧନ୍ୟବାଦ ଦେବି ନିହାତି ଭାବେ ସାର୍ଙ୍କୁ। ତ ଏଇ ଗୀତ ମୁଁ ଆଜି ଯେଉଁ ଗାଇଲି, ଆ ପଛରେ ଯେଉଁ କାହାଣୀଟି ଅଛି ସେ ହେଉଛି କି ଏଇ ଯେଉଁ କରୋନାର ସିଚୁଏସନ୍ ଚାଲିଛି, ତ ଆ ଭିତରେ ଆମର ଗୋଟେ ଅନଲାଇନ୍ କମ୍ପିଟିସନ୍ ହେଇଥିଲା, ଯାହାକି ନା ଯେଉଁ କମ୍ପିଟିସନ୍ର ନାଁ ହେଉଛି ସ୍ୱରର ମହାସଙ୍ଗମ। ଏବଂ ସେ ଯେଉଁ କମ୍ପିଟିସନ୍ଟା ହେଇଥିଲା ତା'ର ଚ୍ୟାନେଲ୍ ହେଉଛି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍। ତ ସିଏ ଗୋଟେ ଲିଡ଼୍ କରିଥିଲେ କି ସ୍ୱରର ମହାସଙ୍ଗମ କମ୍ପିଟିସନ୍। ତ ସେଥିରେ ଯେଉଁ 500ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ, ତା ଭିତରୁ ମୁଁ ଟପ୍ ୱାନ୍ରେ ଥିଲି 6 ଜଣଙ୍କ ଭିତରେ ଫାଇନାଲ୍ ରାଉଣ୍ଡରେ। ତ ସେଥିପାଇଁ ଏ ଗୀତଟି ମୋତେ ସେ ସୁଯୋଗ ଦେଇଛନ୍ତି ଗାଇବା ପାଇଁ। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବସନ୍ତ ସାର୍ଙ୍କୁ ଏବଂ ଦିନେଶ ମଲ୍ଲିକ ସାର୍ଙ୍କୁ। ତ ନିହାତି ଭାବେ ମୋତେ ଆଜି ବହୁତ ଭଲ ଲାଗିଲା ଏବଂ ସାର୍ଙ୍କୁ ବହୁତ ହି ଧନ୍ୟବାଦ ଦେବି କି ମୋତେ ଏ ଗୀତ ଗାଇବାର ସୁଯୋଗ ଦେଇଥିବାରୁ। ନମସ୍କାର।